ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ। ତ ଯଦି ବି ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଧ୍ୟାନ ସେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଥିବା ପାଞ୍ଚଟି ନୂଆ ସିକ୍ରେଟ୍ ଘାତକ ଟ୍ରିକ୍ ବିଷୟରେ କହିବି। ତ ହ୍ୱାଟ୍ସଆପ୍ ତାର ସବୁ ହ୍ୱାଟ୍ସଆପ୍ ୟୁଜର୍ମାନଙ୍କ ହ୍ୱାଟ୍ସଆପ୍ରେ ଏ ପାଞ୍ଚଟି ନୂଆ ଟ୍ରିକ୍ ହିଁ ଦେଇସାରିଛି, ହେଲେ ଆପଣମାନେ ଜମା ବି ଜାଣିନାହାନ୍ତି ଆଉ ଜମା ବି ୟୁଜ୍ ବି କରୁନଥିବେ, କାହିଁକିନା ପୁରା ହିଁ ନୂଆ ଟ୍ରିକ୍ ରହିଛି। କିନ୍ତୁ ଆପଣଙ୍କୁ ଏଇ ଯେଉଁ ପାଞ୍ଚଟି ଟ୍ରିକ୍ କହିବି ନା, ଏଇ ପାଞ୍ଚଟି ଟ୍ରିକ୍ର କାମ ଦେଖି ସାରିବା ପରେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭାଇ, ଫାଇନାଲି ହ୍ୱାଟ୍ସଆପ୍ରେ ଏଇ ଟ୍ରିକ୍ ଆସିଯାଇଛି, ଯାହାକି ମୁଁ ବହୁତ ଦିନ ହେଲା ହ୍ୱାଟ୍ସଆପ୍ରେ ଏଇ ଟ୍ରିକ୍ଟି ହିଁ ଅପେକ୍ଷା କରିଥିଲି। ତ ପାଞ୍ଚଟି ଯାକ ଟ୍ରିକ୍ ପୁରା ହିଁ ହ୍ୟାକ୍ ଟ୍ରିକ୍ ରହିଛି। ଯେକୌଣସି ଗୋଟେ ଟ୍ରିକ୍ ଆପଣଙ୍କୁ ବହୁତ ହି କାମରେ ଆସିବ। ହେଲେ ଏଇଠି ଯେଉଁ ହ୍ୱାଟ୍ସଆପ୍ର ପାଞ୍ଚଟି ଟ୍ରିକ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ପାଞ୍ଚଟି ଯାକ ଟ୍ରିକ୍ ହ୍ୱାଟ୍ସଆପ୍ରେ ହିଁ ଲୁଚିକି ରହିଛି। ତ ଆପଣମାନେ ଏବେ ହିଁ ଜାଣି ନିଅନ୍ତୁ। ଟ୍ରିକ୍ ନମ୍ବର 1। ତ ଟ୍ରିକ୍ ନମ୍ବର 1 ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଛୋଟିଆ ଟ୍ରିକ୍ଟେ, ହେଲେ କାମ ହିଁ ବହୁତ ଆସିବ। ତ ଯଦି ବି ଆପଣଙ୍କ ହ୍ୱାଟ୍ସଆପ୍ରେ କୌଣସି ଲୋକ ମେସେଜ୍ ସେଣ୍ଡ କରୁଛି, ତ ଯଦି ନିଜ ଗାର୍ଲଫ୍ରେଣ୍ଡ ମେସେଜ୍ ସେଣ୍ଡ କରୁଛି କିମ୍ବା ନିଜ ବୟଫ୍ରେଣ୍ଡ ମେସେଜ୍ ସେଣ୍ଡ କରୁଛି କିମ୍ବା ଯେକୌଣସି ଗ୍ରୁପ୍ରୁ ମେସେଜ୍ ଆସୁଛି, ତାହେଲେ ସେ କେବଳ ଗୋଟିଏ ହିଁ ନୋଟିଫିକେସନ୍ ଟୋନ୍ ହିଁ ବାଜୁଥିବ। କିନ୍ତୁ ଏବେ ସେମିତି ହେବ ନାହିଁ। ତ ଆପଣ ଏଇ ଟ୍ରିକ୍ କରିସାରିବା ପରେ ଯଦି ନିଜ ଗାର୍ଲଫ୍ରେଣ୍ଡ ମେସେଜ୍ ସେଣ୍ଡ କରିବ, କିଛି ଅଲଗା ନୋଟିଫିକେସନ୍ ଟୋନ୍ ବାଜିବ। ଆଉ ଯଦି ବି କୌଣସି ଗ୍ରୁପ୍ରୁ ମେସେଜ୍ ଆସିବ, ତାହେଲେ କିଛି ଅଲଗା ନୋଟିଫିକେସନ୍ ଟୋନ୍ ହିଁ ବାଜିବ। ଆଉ ସେହିପରି ଯଦି ନିଜ ବେଷ୍ଟ ଫ୍ରେଣ୍ଡ କିମ୍ବା ଯେକୌଣସି ଲୋକ ସେଣ୍ଡ କରିବ, ତା ଲାଗି ବି ଅଲଗା କିଛି ନୋଟିଫିକେସନ୍ ଟୋନ୍କୁ ସେଟ୍ କରି ନେଇପାରିବେ। ହେଲେ ଆପଣମାନେ କେମିତି କରିବେ? ତ ପ୍ରଥମେ ନିଜ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ଆପଣ ଯେକୌଣସି ଚାଟ୍ର ନୋଟିଫିକେସନ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇ ଚାଟ୍ର ଏଇ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଏଇ I button ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଯିବେ, ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ କଷ୍ଟମ୍ ନୋଟିଫିକେସନ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଏଇ ଅପସନ୍କୁ ଅନ୍ କରିବେ। ଅନ୍ କରିସାରିଲା ପରେ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଆଉ ଗୋଟେ ନୋଟିଫିକେସନ୍ ଟୋନ୍। ତ ଆପଣ ଏଇଠି କ୍ଲିକ୍ କରିବା ମାତ୍ରେ ନିଜ ଫୋନ୍ରେ ଯାହା ବି କିଛି ନୋଟିଫିକେସନ୍ ଟୋନ୍ ଥିବ, ସବୁକିଛି ଏଇ ଜାଗାରେ ଆସିଯିବ। ତ ଆପଣ ଯେକୌଣସି ନୋଟିଫିକେସନ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ନୋଟିଫିକେସନ୍ ଟୋନ୍କୁ ଲଗାଇବା ମାତ୍ରେ ଏଇ ନୋଟିଫିକେସନ୍ ଟୋନ୍ଟି ସେଇ ଚାଟ୍ରେ ହିଁ ସେଟ୍ ହୋଇଯିବ। ଆଉ ଯଦି ବି ସେଇ ଚାଟ୍ରୁ କିଛି ବି ମେସେଜ୍ ଆସିବ, ତାହେଲେ କିଛି ଅଲଗା ନୋଟିଫିକେସନ୍ ଟୋନ୍ ହିଁ ବାଜିବ। ଆପଣମାନେ ଏମିତି ଭାବରେ ଯେକୌଣସି ଗ୍ରୁପ୍ରେ ବି ସେଟ୍ କରି ନେଇପାରିବେ କିମ୍ବା ଯେକୌଣସି ଅଲଗା ଚାଟ୍ରେ ହିଁ ସେଟ୍ କରିନେଇ। ଟ୍ରିକ୍ ନମ୍ବର 2। ତ ଆପଣମାନେ ନିହାତି ନିଜ ହ୍ୱାଟ୍ସଆପ୍ରେ ଭଏସ୍ କଲ୍ ହେଉ କିମ୍ବା ଭିଡ଼ିଓ କଲ୍ରେ ନିହାତି କଥାବାର୍ତ୍ତା ହେଉଥିବେ। ଆଉ ଯଦି ବି କଥାବାର୍ତ୍ତା ହେଉଥିବେ, ନିଜ ଫୋନ୍ରେ ଇଣ୍ଟରନେଟ୍ ବହୁତ ହି ଜଲ୍ଦି ହିଁ ସରିଯାଉଥିବ। କିନ୍ତୁ ଏବେ ଆପଣମାନେ ହ୍ୱାଟ୍ସଆପ୍ରେ ଏଇ ଟ୍ରିକ୍ କରିସାରିବା ପରେ ନିଜ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ରେ ହେଉ କିମ୍ବା ଅଡ଼ିଓ କଲ୍ରେ ହେଉ, ଯାହା ସହିତ କଥାବାର୍ତ୍ତା ହେବେ, ନିଜ ଫୋନ୍ରେ ଇଣ୍ଟରନେଟ୍ ଏତେ ଜଲ୍ଦି ସରିବ ନାହିଁ, ପୁରା ହିଁ ଡାଟା ସେଭ୍ ହୋଇକି ରହିବ। ହେଲେ ଏଇ ଟ୍ରିକ୍ କେମିତି କରିବେ? ତ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଷ୍ଟୋରେଜ୍ ଆଣ୍ଡ ଡାଟା, ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ use less data for calls। ତ ଆପଣ ଏଇଟାକୁ ଅନ୍ କରିସାରିବା ପରେ ଏବେ ନିଜ ହ୍ୱାଟ୍ସଆପ୍ରେ ଯାହା ସହିତ ବି ଅଡ଼ିଓ କଲେ କିମ୍ବା ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେବେ, ଏତେ ଜଲ୍ଦି ମାନେ ଡାଟା ସରିବ ନାହିଁ, ନିଜର ଡାଟାକୁ ସେ ପୁରା ସେଭ୍ କରିକି ହିଁ। ଟ୍ରିକ୍ ନମ୍ବର 3। ଭାଇ, ଟ୍ରିକ୍ ନମ୍ବର 3 ଆଉ ଟ୍ରିକ୍ ନମ୍ବର 4 ପୁରା ହିଁ ହ୍ୟାକ୍ ଟ୍ରିକ୍ ରହିଛି। ତ ଆପଣ ଯାହାକୁ ଚାହିଁବେ ତାହାକୁ ପୁରା ଦେଖାଇ ନେଇପାରିବେ। ତ ଏଇ ଯେଉଁ ଦୁଇଟି ଟ୍ରିକ୍ ଜମା ବି ମିସ୍ କରିବେ ନାହିଁ। ତ ଟ୍ରିକ୍ ନମ୍ବର 3। ତ ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଡିପି କିମ୍ବା ପ୍ରୋଫାଇଲ୍ ଫଟୋ ଲଗାଉଛନ୍ତି ନା, ସେ ଡିପି କିମ୍ବା ପ୍ରୋଫାଇଲ୍ ଫଟୋକୁ ଯାହାକୁ ଚାହିଁବେ ତାହାକୁ ହିଁ ଦେଖାଇ ନେଇପାରିବେ। ତ ଯଦି ବି ଆପଣମାନେ ଚାହିଁବେ ନିଜ ଗାର୍ଲଫ୍ରେଣ୍ଡକୁ ନିଜର ଡିପି କିମ୍ବା ପ୍ରୋଫାଇଲ୍ ଫଟୋକୁ ଦେଖାଇବା ପାଇଁ, ତାହେଲେ ନିଜ ଗାର୍ଲଫ୍ରେଣ୍ଡ ହିଁ କେବଳ ନିଜ ହ୍ୱାଟ୍ସଆପ୍ରେ ଡିପି କିମ୍ବା ପ୍ରୋଫାଇଲ୍ ଫଟୋକୁ ଦେଖି ନେଇପାରିବ, ନଚେତ୍ କୌଣସି ଲୋକ ବି ଆଉ ନିଜ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ଦେଖି ପାରିବ ନାହିଁ। ହେଲେ ଏଇ ଯେଉଁ ଟ୍ରିକ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ ବି କରିବାକୁ ପଡ଼ିବ ନାହିଁ। ତ ପ୍ରଥମେ କ'ଣ କରିବେ? ନିଜ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ପୁଣି ପ୍ରାଇଭେସି ଉପରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ପ୍ରୋଫାଇଲ୍ ଫଟୋ, ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ନୂଆ ଅପସନ୍କୁ ଆଡ଼୍ କରାଯାଇଛି, ଯେପରି ମାଇ କଣ୍ଟାକ୍ଟ ଏକ୍ସପର୍ଟ। ତ ଆପଣମାନେ ନିହାତି ନିଜ ହ୍ୱାଟ୍ସଆପ୍ରେ ଚେକ୍ କରିବେ ଆପଣଙ୍କୁ ଏଇ ଅପସନ୍ଟି ମିଳିଛି କି ନାହିଁ। ଆଉ ଯଦି ବି ନ ମିଳିଛି, ସେଟା କେମିତି ପାଇବେ, ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ହେଲେ ଏବେ କ'ଣ କରିବେ? ଆପଣମାନେ ମାଇ କଣ୍ଟାକ୍ଟ ଏକ୍ସପର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ନିଜ ଫୋନ୍ରେ ଯେତେ ସବୁ ହ୍ୱାଟ୍ସଆପ୍ର କଣ୍ଟାକ୍ଟ ନମ୍ବର ଥିବ, ସବୁକିଛି ଏଇ ଜାଗାରେ ଆସିଯିବ। ତ ଏବେ ଆପଣମାନେ ଏଇଠି ଯେକୌଣସି ଲୋକକୁ କିଛି ଏମିତି ରେଡ୍ ମାର୍କ କରିକି ସିଲେକ୍ଟ କରିବେ ନା, ଯେକୌଣସି ଲୋକକୁ ସିଲେକ୍ଟ କରିବେ, ଏଇ ଲୋକମାନେ ଜମା ବି ନିଜ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ଦେଖିପାରିବେ ନାହିଁ। ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ନିଜ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ଏତିକି ଲୋକ ଜମା ବି ଦେଖିପାରିବେ ନାହିଁ। କିନ୍ତୁ ଆଉ ସମସ୍ତେ ହିଁ ନିଜ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ଦେଖି ନେଇପାରିବେ। ତ ଆପଣମାନେ ଏଇ ଟ୍ରିକ୍ ଜରିଆରେ ନିଜ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ଯାହାକୁ ଚାହିଁବେ ତାହାକୁ ଦେଖାଇ ନେଇପାରିବେ, ମାନେ ପୁରା ହିଁ ହାଇଡ୍ କରି। ତ ଆପଣଙ୍କୁ ମୁଁ ବି କହିଥିଲି, ଟ୍ରିକ୍ ନମ୍ବର 4ଟି ପୁରା ହିଁ ହ୍ୟାକ୍ ଟ୍ରିକ୍ ରହିଛି। ହେଲେ ଟ୍ରିକ୍ ନମ୍ବର 4ଟି ଯେଉଁ ଟ୍ରିକ୍ କହିବି ନା, ଏଇ ଟ୍ରିକ୍ର କାମ ଦେଖି ସାରିବା ପରେ ତ ଆପଣମାନେ ଜମା ବି ବିଶ୍ୱାସ କରିପାରିବେ ନାହିଁ, ମାନେ ଏମିତି କିଛି ବି କାମ ହୋଇପାରେ ବୋଲି। ତ ଯଦି ବି ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଲାଷ୍ଟ ସିନ୍ ହୋଇକି ଯାଇଛନ୍ତି କିମ୍ବା ଅଫଲାଇନ୍ ହୋଇକି ଯାଇଛନ୍ତି, ଆଉ ଯେଉଁ ଟାଇମ୍ରେ ଲାଷ୍ଟ ସିନ୍ ଯାଇଥିବେ, ସେଇ ଟାଇମ୍ରେ ହିଁ ନିଜ ହ୍ୱାଟ୍ସଆପ୍ର ସବୁ ଲୋକମାନେ ଦେଖିପାରିବେ ଆଉ ସେ ଜାଣି ନେଇପାରିବେ ଆପଣମାନେ ହ୍ୱାଟ୍ସଆପ୍ରେ ଏଇ ଟାଇମ୍ରେ ହିଁ ଲାଷ୍ଟ ସିନ୍ ହୋଇଥିଲେ। ହେଲେ ଏବେ ଆଉ ସେମିତି ହେବ ନାହିଁ। ହେଲେ ଏବେ ହ୍ୱାଟ୍ସଆପ୍ର ଯେଉଁ ଟ୍ରିକ୍ଟି ଆସିଛି ଲାଷ୍ଟ ସିନ୍କୁ ନେଇକି, ତ ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ଯାହାକୁ ଚାହିଁବେ, ଆପଣମାନେ ଯାହାକୁ ଚାହିଁବେ ସେଇ ଲୋକକୁ ହିଁ ନିଜ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ଦେଖାଇ ନେଇପାରିବେ। ନଚେତ୍ କୌଣସି ଲୋକ ବି ନିଜ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍ ଜମା ବି ଦେଖିପାରିବ ନାହିଁ। ତ ଆପଣମାନେ ଯଦି ବି ଚାହୁଁଛନ୍ତି ମୁଁ କେବଳ ମୋର ଲାଷ୍ଟ ସିନ୍କୁ ମୋ ଫ୍ରେଣ୍ଡମାନଙ୍କୁ ଦେଖେଇବି, ମୋ ଗାର୍ଲଫ୍ରେଣ୍ଡ ଜମା ବି ମୋର ଲାଷ୍ଟ ସିନ୍କୁ ଦେଖି ନପାରେ ବୋଲି, ତାହେଲେ ଆପଣ ଯଦି ନିଜ ଗାର୍ଲଫ୍ରେଣ୍ଡକୁ ସିଲେକ୍ଟ କରିଦେବେ, ମଲା ପର୍ଯ୍ୟନ୍ତ ନିଜ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ନିଜ ଗାର୍ଲଫ୍ରେଣ୍ଡ ଜମା ବି ଦେଖିପାରିବ ନାହିଁ। ହେଲେ ଆପଣମାନେ କେମିତି ହ୍ୱାଟ୍ସଆପ୍ରେ ଲାଷ୍ଟ ସିନ୍ ଟ୍ରିକ୍ଟୁ ୟୁଜ୍ କରିବେ? ତ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ପୁଣି ପ୍ରାଇଭେସି ଉପରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ଲାଷ୍ଟ ସିନ୍, ତ ଆପଣମାନେ ସେ ଲାଷ୍ଟ ସିନ୍ ଉପରେ କ୍ଲିକ୍ କରିବେ। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ବି ଗୋଟେ ନୂଆ ଅପସନ୍କୁ ଆଡ଼୍ କରାଯାଇଛି, ଯେପରି ମାଇ କଣ୍ଟାକ୍ଟ ଏକ୍ସପର୍ଟ। ତ ଆପଣ ଯଦି ବି ସେଇଠି କ୍ଲିକ୍ କରିବେ, ତାହେଲେ ନିଜ ହ୍ୱାଟ୍ସଆପ୍ର ସବୁ କଣ୍ଟାକ୍ଟ ନମ୍ବର ଆସିଯିବ। ତ ଆପଣମାନେ ଏଇଠି ଯେଉଁ ଲୋକକୁ କିଛି ଏମିତି ରେଡ୍ ମାର୍କ କରିକି ସିଲେକ୍ଟ କରିବେ ନା, ଏଇ ଲୋକମାନେ ମଲା ପର୍ଯ୍ୟନ୍ତ ନିଜ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ଜମା ବି ଦେଖିପାରିବେ ନାହିଁ। ତ ଆପଣମାନେ ଯେତେବେଳେ ବି ନିଜ ହ୍ୱାଟ୍ସଆପ୍ରେ ଲାଷ୍ଟ ସିନ୍ ହେବେ, ଏଇ ଯେତୋଟି ଲୋକକୁ ସିଲେକ୍ଟ କରିଥିବେ, ଯେପରି ମୁଁ 10ଟି ଲୋକକୁ ସିଲେକ୍ଟ କରିଛି, ଏଇ 10ଟି ଲୋକ ମୋର ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ଜମା ବି ଦେଖିପାରିବେ ନାହିଁ। ତ ଆପଣମାନେ ଏଇ ଟ୍ରିକ୍ ଜରିଆରେ ନିଜ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ପୁରା ହିଁ ହାଇଡ୍ କରି ନେଇପାରିବେ, ଯାହାକୁ ଚାହିଁବେ ତାହାକୁ ହିଁ ଦେଖାଇ ନେଇ। ଟ୍ରିକ୍ ନମ୍ବର 5। ତ ଟ୍ରିକ୍ ନମ୍ବର 5ଟି ବି ପୁରା ହିଁ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣ ଯଦି ବି କୌଣସି ଲୋକ ନିଜ ହ୍ୱାଟ୍ସଆପ୍ରେ ଭଏସ୍ ମେସେଜ୍ ସେଣ୍ଡ କରୁଥିଲା, ଆଉ ଯଦି ଆପଣ ସେ ଭଏସ୍ ମେସେଜ୍କୁ ପ୍ଲେ କରିକି ଏଇ ବ୍ୟାକ୍ ବଟନ୍ କିମ୍ବା ହୋମ୍ ବଟନ୍ ଉପରେ କ୍ଲିକ୍ କରୁଥିଲେ, ତାହେଲେ ସେ ଭଏସ୍ ମେସେଜ୍ଟି ପୁରା ହିଁ ବନ୍ଦ ହୋଇଯାଇଥିଲା। ଆପଣମାନେ ଜମା ବି ଶୁଣିପାରୁନଥିଲେ ସେ ଭଏସ୍ ମେସେଜ୍ରେ କ'ଣ ସବୁ ଆସିଥିଲା ବୋଲି। ହେଲେ ଏବେ ହ୍ୱାଟ୍ସଆପ୍ରେ ଏମିତି କିଛି ହେବ ନାହିଁ। ତ ଯଦି ବି ଆପଣଙ୍କୁ କୌଣସି ଲୋକ ହ୍ୱାଟ୍ସଆପ୍ରେ ଭଏସ୍ ମେସେଜ୍ ସେଣ୍ଡ କରିବ, ଆଉ ଯଦି ବି ସେ ଭଏସ୍ ମେସେଜ୍କୁ ପ୍ଲେ କରିକି ବ୍ୟାକ୍ ଆସିବେ, ତାହେଲେ ହ୍ୱାଟ୍ସଆପ୍ର ଉପରେ ଆପଣମାନେ ଦେଖିପାରୁଛନ୍ତି ସେ ଲୋକର ଭଏସ୍ ମେସେଜ୍ଟି ପ୍ଲେ ହେଉଛି, ତାର ପ୍ରୋଫାଇଲ୍ ଫଟୋ ଏଇ ଜାଗାରେ ହିଁ ଶୋ କରିନେବ। ତ ଆପଣମାନେ ଏଇଠି କ୍ଲିକ୍ କରିକି ସେ ଭଏସ୍ ମେସେଜ୍କୁ ଶୁଣି ନେଇପାରିବେ। ହେଲେ ସେ ଭଏସ୍ ମେସେଜ୍ ଆଉ ଜମା ବି ବନ୍ଦ ହେବ ନାହିଁ। ତ ଏଇ ଥିଲା ହ୍ୱାଟ୍ସଆପ୍ର ପାଞ୍ଚଟି ନୂଆ ଘାତକ ଟ୍ରିକ୍। ତ ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେଉଁ ଟ୍ରିକ୍ଟି ଆପଣଙ୍କୁ ବହୁତ ହି ଭଲ ଲାଗିଲା। ହେଲେ ଏବେ ରହିଲା ଆପଣମାନେ କେମିତି ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋ ଆଉ ଲାଷ୍ଟ ସିନ୍ର ସେ ଅପଡ଼େଟ୍କୁ ପାଇବେ। ତ ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେ ଅପଡ଼େଟ୍ ନ ମିଳିଛି, ତାହେଲେ ଆପଣ ନିହାତି ପ୍ଲେ ଷ୍ଟୋରରେ ଅପଡ଼େଟ୍ କରିବେ। ଆଉ ତାପରେ ଯଦି ବି ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ କିଛି ଦିନ ଅପେକ୍ଷା କରିବେ, ସେ ଅପଡ଼େଟ୍ ନିହାତି ମିଳି।